ପରବ ଆଉ ରଜ ପରବ ସବୁ ଗୋଟିଏ। ଆଜି ରଜ ପରବକୁ ପାନ ଦେଇ ମତେ ତୁମେ କଲ ମନ୍ତର। ପାନ ପତର ହାୟ ମୋ ପାନ ପତର, ହାୟ ହାୟ ପାନ ପତର, ହାୟ ମୋ ପାନ ପତର। ରଜ ପରବକୁ ପାନ ଦେଇ ମତେ, ରଜ ପରବକୁ ପାନ ଦେଇ ମତେ, କଲ ମନ୍ତର। ମୁଁ ଲେଖିଛି ଅଜୁ ଭାଇ, ତୁମେ ରଜକୁ ଆସିବା ପାଇଁ। ଆଉ ମୁଁ ଲେଖିଛି ତୁମେ ନ ଆସିଲେ ରଜ ପରବଟା ଜମା ଜମିବ ନାହିଁ। ତୁମେ ନ ଆସିଲେ ଆଉ ମୁଁ ଲେଖିଛି ଅଜୁ ଭାଇ, ତୁମେ ରଜକୁ ଆସିବା ପାଇଁ। ତୁମେ ନ ଆସିଲେ ରଜ ପରବଟା ଜମା ଜମିବ ନାହିଁ।
ଆଉ ତୁମେ ଯଦି ରଜକୁ ନ ଆସିବ, ରଜ ପର୍ବ କଣ ମାନ?
ମରିଥାନ୍ତୁ। ଏ ବୁଢାଟା 35 କେଜି, ୟା ବୁଢୀ 95 କେଜି।
ଆହୁରି 5 କିଲୋ ହେଇଥାନ୍ତା।
ହେଲା ନାଇଁ କାହିଁକି?
ଲୁଗାପଟା ଖୋଲିକି।
5 କିଲୋ ଲୁଗାପଟା।
ଆଉ ମୁଁ ଲେଖିଛି ଅଜୁ ଭାଇ, ତୁମେ ରଜକୁ ଆସିବା ପାଇଁ। ତୁମେ ଲେଖିଛି ଅଜୁ ଭାଇ, ତୁମେ ନ ଆସିଲେ ରଜ ପରବଟା ଜମିବ ନାହିଁ। ତୁମେ ନ ଆସିଲେ। ଆସିବା ପଠାଇବା ଖଣ୍ଡେ, ଆସିବା ପଠାଇବା ଖଣ୍ଡେ, ଆସିବା ପଠାଇବା ଖଣ୍ଡେ, ଆସିବା ପଠାଇବା ଖଣ୍ଡେ। ଭାଇ, ସେଇଟା କଣ ଜାଣିଛ? ଖଣ୍ଡେ କଣ ପଠେଇବା ଲଭ ଲେଟର।
ମୁଁ କହୁଛି ଆଜ୍ଞା, ଆମ ବୋଉ ବା ମୁଁ ନେଇକି ବୁଢୀକି ଦେଇକି ଲଭ ଲେଟର, ସିଏ ବା ଆଜ୍ଞା ଖାଇକି
ଆସିବା ଆଗରୁ ପଠାଇବା ଖଣ୍ଡେ, ଆସିବା ଆଗରୁ ପଠାଇବା ଖଣ୍ଡେ, ଆସିବା ଆଗରୁ ପଠାଇବା ଖଣ୍ଡେ, ଆସିବା ଆଗରୁ ପଠାଇବା ଖଣ୍ଡେ, ଲଭ ଲେଟର। ଆଉ ମୁଁ ଲେଖିଛି ତୁମ ବିନା ମତେ କିଛି ତ ଭଲ ଲାଗୁନି।
ଆଜ୍ଞା, ତାଙ୍କ ବଡ଼ ଭଉଣୀ ଭଳିଆ ଦେଖା।
ଆଉ ମୁଁ ଲେଖିଛି ତୁମ ବିନା ମତେ କିଛି ତ ଭଲ ଲାଗୁନି। ଆଉ ମୁଁ ଲେଖିଛି ତୁମ ବିନା ସାଙ୍ଗସାଥି ମେଳେ ପାଠ ପଢ଼ିବାର ମନ ଜମା।
ପୂଜାଟା ଲୋକ ଜମି ରଖିଦେଲେ, ଲୋକ ଜମି ରଖିଛନ୍ତି, ବୁଝିଲେ? ସବୁ ଚିତା ଫିତା
ବିନା
ଚାଲୁ, ଚାଲୁ, ଚାଲୁ।
ବିନା ମାଇକରେ ପୂଜା ହଉଛି, ବିନା ମାଇକରେ ପୂଜା କରୁନୁ।
ଅଧଘଣ୍ଟା ଚାଲୁ, ଦେଖ, ତାପରେ ଗୀତ ଉଠବ।
ନା, ବିନା ମାଇକରେ ପୂଜା।
ତୁମ ବିନା ମତେ
ପାଲା ଚାଲୁ, ବିନା ମାଇକରେ ପାଠ ହଉ।
ତୁମ ବିନା ମତେ
ପାଲା।
ପ୍ରେମକୁ ଘୁଡେଇକି।
ଆପଣଙ୍କ ଏଇଠି ନାଟକ ପଡ଼ିଥିଲା 35 ବର୍ଷ ରଘୁନାଥ ପଣ୍ଡାଙ୍କ ପାଖରେ ନାଟକ କରି କରି ଏ ବୁଢା 25 ବର୍ଷ ହେଲା ପାଲା। ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ଶିଷ୍ୟ ଇଏ। ଆମ ଅଞ୍ଚଳ ଗୌରବ। ଭଦ୍ରକ ମାଟି ଯଦି ଯାତ୍ରା ଆଜି ଶ୍ରେଷ୍ଠ ହେଇଥାଏ ଓଡ଼ିଶା, ରଘୁନାଥ ପଣ୍ଡାଙ୍କ ପାଇଁ, କୃଷ୍ଣ ବେହେରାଙ୍କ ପାଇଁ, ଶ୍ୟାମ ମହାପାତ୍ରଙ୍କ ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ। କଣ ହେଲା, ତତେ ପ୍ରେମର ଜର ମାଡ଼ି ବସିଲାଣି?
ଆଜ୍ଞା, ମତେ
ଆଉ
ତୁମ ବିନା ମତେ ମାରି ବସିଲାଣି, ତୁମ ବିନା ମତେ ମାରି ବସିଲାଣି, ତୁମ ବିନା ମତେ ମାରି ବସି ପ୍ରେମର
ଆଜ୍ଞା, ପ୍ରେମ କଥା ଆଜ୍ଞା କୁହନ୍ତୁ ନାହିଁ।
ପ୍ରେମ କଥା କୁହନ୍ତୁନି।
ଆଜ୍ଞା, 25 ଏକର ଚାଷ ମୋର।
ପ୍ରେମ ଚାଷ ବୁଢା ତୋର 25 ଏକର?
25 ଏକର ପ୍ରେମ ଚାଷ।
25 ଏକର?
ଆଜ୍ଞା।
କଣ କଲୁ କି?
ଆଜ୍ଞା, ଏଇ ଯୋଉ ମେଘ ଆଇଲାନି ରାତି 4ଟା ବେଳେ, ସେଇ ରକମ ମେଘ ଆସିଲା।
ସାରେ, ଭଦ୍ରକ ଜିଲ୍ଲାରେ ଏକ ନମ୍ବର ଚାଷୀ ପ୍ରେମ।
ଏକ ନମ୍ବର ନା ଆଜ୍ଞା।
ଆଉ କଣ କଲୁ?
ସେଇଠୁ କଣ କଲି ନା ଆଜ୍ଞା, ମେଘ ହେଇଗଲା ପରେ, ଯେମିତି ଆଜ୍ଞା ମେଘ ହେଇଯାଇଛି, ମୁଁ ଆଜ୍ଞା ହଳ ବୁଲେଇ ଗୋଟେ ମଇଁଷି ଆଉ ଗୋଟେ ଷେଣ୍ଢ ମଇଁଷି ଆଉ ଗୋଟେ ପଣ୍ଡା, ଦି ଜଣ ତାକୁ ଜୋଟି ଦେଲି।
ହଳ ବୁଲେଇଲୁ?
ଜୋଟି ଦେଇ ହଳ ଲଗେଇଦେଲି। ତିନି ଗାରେ ଏକାଥରେ ତ୍ରିଶୂଳିଆ ନଙ୍ଗଳ
ଦେଇକି।
ଯେମିତି ଆଜ୍ଞା ତିନି ଗାରେ ଚାଲିଛି, ମୁଁ ଆଜ୍ଞା କଣ କଲି ଜାଣିଛନ୍ତି? ମୁଁ ସେଇଠୁ କଣ କଲି?
କଣ କଲୁ?
ବାଘ ଆସିଗଲା ଆଜ୍ଞା।
ବାଘ ଆସିଗଲା।
ଧାନ ହାଟକୁ ଚାଲିଗଲି।
ଧାନ ଗଲୁ।
ମଞ୍ଜି ନେଇଗଲି।
ମଞ୍ଜି ନେଲୁ।
ମଞ୍ଜି ଦେଇ ବୁଣିଦେଲି।
କିଏ କି ମଞ୍ଜି?
ଆଜ୍ଞା,
ପ୍ରେମ ମଞ୍ଜି।
ପ୍ରେମ ମଞ୍ଜି ଆଜ୍ଞା ବୁଣିଦେଲି। ବୁଣି ଦେଇଛି।
ହଁ।
କଣ ହେଲା ଜାଣିଛନ୍ତି?
କଣ ହେଲା?
ମେଘ ତ ହେଇଯାଇଛି, ପାଗ ତ ଆସିଥିଲା, ସେଇଠୁ ଦି ପତର ଗଜା ମାରିଲା। ପ୍ରେମ ଗଛ ଦି ପତର।
ଦିଟା ପତ୍ର ହେଲା ପ୍ରେମ ଗଛ।
ସାରେ ସାରେ ସାରେ, ଯେମିତି ଦି ପତର ହେଇଛି, ୟୁରିଆ ନେଇକି ବୁଣିଦେନି ଆଉ ୟୁରିଆ ସାର।
ତମ ବ୍ରେନକୁ ଆମେରିକା ପଇସା କଉନି ଦବା ଲାଗି ତମ ବ୍ରେନ।
ଦେଲେ ନବା ନାହିଁ। 31 ଟଙ୍କା ଦେବେ ବୋଲି ଯେମିତି କହିଲେ।
ତାପରେ କଣ ହେଲା?
ଆଜ୍ଞା, ମୁଁ ବୁଣିଦେନି, ଦି ପତର ହେଲା, ଯେମିତି ହେଇଛି ୟୁରିଆ ସାର
ୟୁରିଆ ସାର।
ଆଜ୍ଞା, ବସ୍ତେ ୟୁରିଆ ସାର।
କଣ ହେଲା ତାପରେ?
ତାପରେ ପତର ଉପରୁ ଗଲା। ମଞ୍ଜି।
ମଞ୍ଜି ନବାନି? କହିଲା ଆମର ବହୁତ ଅଛି। ମୁଁ ଆଜ୍ଞା ନେଇଗଲି ତ ଆଉ।
ସେ ମୂଳା ମଞ୍ଜି ଦେଇଛି ତତେ ଆଉ।
ହେଇଗଲା।
ବଡ ବଡ ମୂଳା ହେଲା।
ଆଜ୍ଞା, ବଡ ବଡ ମୂଳା ମାନେ ଗୋଟେ ଆଣିକି ଓଜନ କଲା ବେଳକୁ ଅଧ କୁଇଣ୍ଟାଲ ନା 50।
ଏ ପଥର ଗଡ଼ିଲେ ଗୋଡ଼ି ଯାଏ, ଗଡ଼ି ଗଡ଼ି ଗଲେ। ଏ ବୟସ ଗଡ଼ିଲେ ଆୟୁଷ ସରଇ, ବୟସ ଗଡ଼ିଲେ ଆୟୁଷ ସରଇ।
ଭାଇ ସାଙ୍ଗେ ସାଙ୍ଗେ।
ଜୀବନ ଯାଏ ଚାଲି, ଉଧବ ହେ ଉଧବ ହେ ଉଧବ। ନାଇଁ, କୃଷ୍ଣ ନାମ।
ଯାଉଛି।
ଆସିଛନ୍ତି ଆଜି ସାରେ, ନୌକାରେ ବସିଛନ୍ତି ନୃପତି। ଆଜି ନୌକା ଚାଲେ ଧୀରେ ଧୀରେ ଧୀରେ। ଜୟଦ୍ରଥର ଝିଅ ସିନ୍ଧୁ କଟକର ରାଜଦେବା ସଖୀମାନଙ୍କ ମେଳରେ ଆଜି ଗଙ୍ଗା ନଦୀରେ ନୌକା ବିହାର କରି ଆସୁଛି। ଏ ଛୁଆ ଆସୁଛନ୍ତି କଣ କରିବା ପାଇଁ ନା କେଦାରେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ସାର୍, ସେଦିନ ହେଇଛି କଣ ନା ସେଇ ଅରଣ୍ୟରେ, ମାନେ ଯୋଉ ପଟରେ ଡଙ୍ଗାଟା ଲାଗିବ, ସେଇ ଅରଣ୍ୟରେ ସୁଧନ୍ୱା ଭ୍ରମଣ କରୁଛନ୍ତି, ହଂସଧ୍ୱଜଙ୍କର ବଡ ପୁଅ। ସେଇ ଅରଣ୍ୟରେ ଭ୍ରମଣ କରୁଛି ଏକ କାଳକେତୁ ରାକ୍ଷସ। କାଳକେତୁ ଦୈତ୍ୟ ଜାଣ ଧନ ମାରିରେ, କାଳକେତୁ ଦୈତ୍ୟ ଜାଣ
ଦୁର୍ଗତିः।